ନମସ୍କାର ବନ୍ଧୁଗଣ, ଏଣିକି ଏ ଓଟିଇଟି ଏକ୍ଜାମଟା ଅନଲାଇନ୍ ମାଧ୍ୟମରେ ହେବ ନାହିଁ, ତ ଅଫଲାଇନ୍ ହେବାକୁ ଯାଉଛି। ଦେଖନ୍ତୁ, 2019 ଜାନୁଆରୀ 16 ତାରିଖରେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ତ 2019 ଜାନୁଆରୀ 16 ଏଠି କେଉଁ ଏକ୍ଜାମ୍ ଏଇଟା ଥିଲା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଓଟିଇଟି ଏକ୍ଜାମ୍ ହେଇଥିଲା, କିନ୍ତୁ ପ୍ରଶ୍ନପତ୍ର ଭାଇରାଲ ହେଇଥିବାରୁ ତାହାକୁ ବାତିଲ କରାଯାଇଥିଲା। ଦେନ୍ ଦେଖନ୍ତୁ, ବାତିଲ କରିବା ପରେ କ'ଣ ହେଇଛି କି ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା ବିଏସ୍ସି। ଠିକ୍ ଅଛି, ତ ଅଫଲାଇନ୍ ବଦଳରେ ତାକୁ ଅନଲାଇନ୍ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲା। ତ ଦେଖନ୍ତୁ, ଏହି ଏକ୍ଜାମଟା ହେଇଥିଲା ଅଗଷ୍ଟ ମାସରେ, ଆଉ ଥରେ ଓଟିଇଟି ପରୀକ୍ଷା କରାଯାଇଥିଲା, ଯାହା ଥିଲା କି ଅନଲାଇନ୍ ମାଧ୍ୟମରେ। କିନ୍ତୁ ଅନଲାଇନ୍ରେ ହୋଇଥିବା ପରୀକ୍ଷାରେ କ'ଣ ହେଇଛି କି ଦେଖନ୍ତୁ, ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତ ସେ ବ୍ୟାପକ ତ୍ରୁଟି କ'ଣ ଥିଲା? ପାଖାପାଖି 25ରୁ 30ଟି ପ୍ରଶ୍ନପତ୍ର ଭୁଲ ଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ତ ଏନେଇକୁ ଗ୍ରେସ୍ ଦେବାକୁ ଦାବି କରିଥିଲା ବୋର୍ଡ଼। କିନ୍ତୁ ଦେଖନ୍ତୁ, ପରୀକ୍ଷା ଫଳ ପାଇସାରିବା ପରେ ଗ୍ରେସ୍ ମାର୍କ ଦିଆଯାଇ ନାହିଁ। ତ ଏ ନେଇ ଦାବି କରିବାକୁ କରିଥିଲେ। ତ ଦେଖନ୍ତୁ, ତାପରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଗ୍ରେସ୍ ମାର୍କ ଦିଆଯାଇ ନାହିଁ ବୋଲି ଅଭିଯୋଗ କରି ବିଦ୍ୟାର୍ଥୀମାନେ ବୋର୍ଡ଼ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ପରୀକ୍ଷାରେ ଓଟିଇଟି ପରୀକ୍ଷାକୁ ନେଇ ଏଭଳି ବିବାଦ ଉପୁଜିଥିଲା, ଯାହାଦ୍ୱାରା କି ଏଭଳି ବିବାଦକୁ ନେଇ ଆଗକୁ ହେବାକୁ ଯାଉଥିବା ଓଡ଼ିଶା ସ୍କୁଲ ସେକେଣ୍ଡାରୀ ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ଆଉ ଅନଲାଇନ୍ ମାଧ୍ୟମରେ ନ ଦେଇ ତାକୁ ଅଫଲାଇନ୍ରେ କରିବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି। ତ ସେଥିପାଇଁ ଫ୍ରେଣ୍ଡ, ତ ଦେଖନ୍ତୁ, ଆଗକୁ ଯେଉଁ ଏକ୍ଜାମଟା ହେବାକୁ ଯାଉଛି ସେଇଟା ଆଉ ଅନଲାଇନ୍ ମାଧ୍ୟମରେ ହେବ ନାହିଁ। ଓଟିଇଟି ପରୀକ୍ଷା ଏଣିକି ଆଉ ଅଫଲାଇନ୍ ମାଧ୍ୟମରେ ହେବ। ତ ଫ୍ରେଣ୍ଡ, ଏ ଭିଡ଼ିଓଟା ଓଟିଇଟି ପିଲାଙ୍କ ପାଇଁ, ଯେଉଁମାନେ ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟିଏ। ତ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।